ପାରାଦୀପରେ ମାଛ ଧରିବାକୁ ଯାଉଥିବା ବେଳେ ଟ୍ରଲର ଦୁର୍ଘଟଣାଗ୍ରସ୍ତ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। 2 ଜଣ ନିଖୋଜ ହୋଇଛନ୍ତି, 5 ଜଣ ଉଦ୍ଧାର ହୋଇଛନ୍ତି। ବୁଡ଼ି ଯାଇଥିବା ବ୍ଲାକ୍ ରୋଜ୍ ଜାହାଜରେ ପିଟି ହେଲା ଟ୍ରଲର। ଡଙ୍ଗା ସାହାଯ୍ୟରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲେ ଅନ୍ୟ ମତ୍ସ୍ୟଜୀବୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ଆମ ସହିତ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ପୁରା ଘଟଣା କ'ଣ ରହିଥିଲା ଏବଂ ଯେଉଁ 5 ଜଣ ବର୍ତ୍ତମାନ ଉଦ୍ଧାର କରିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି 5 ଜଣଙ୍କର?
ହଁ ଦୀପ୍ତି, ଯାହା ଆମ କତିରେ ସୂଚନା ଅଛି, ଷଣ୍ଡକୁଦ ନିକଟସ୍ଥ ସ୍ଥାନରୁ ଆଜି ଗୋଟେ ଟ୍ରଲର ଯାଉଥିଲା, ମାଛ ମାରିବାକୁ ଯାଉଥିଲା। ତେବେ ଯାହା ବ୍ଲାକ୍ ରୋଜ ଯୋଉ ସ୍ଥାନରେ ବୁଡି ଯାଇଥିଲା, ଦୀର୍ଘ ଦିନ ହବ ବ୍ଲାକ୍ ରୋଜ ସେଠି ବୁଡି ଯାଇଥିବା ସମୟରେ ସେ ବ୍ଲାକ୍ ରୋଜ ବି ଦେଖାଯାଉ ନାହିଁ। ପୂର୍ବରୁ ବି ଯାହା ଦେଖାଯାଇଛି, ବାରମ୍ବାର ସେ ସ୍ଥାନରେ ହିଁ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହେଇଛି। ଅଭିଯୋଗ କରାଯାଉଥିଲା ବ୍ଲାକ୍ ସେ ଜାଗାରୁ ବ୍ଲାକ୍ ରୋଜକୁ ପ୍ରତ୍ୟାହାର କରିବା ପାଇଁ ଅଭିଯୋଗ ହଉଥିଲା, କିନ୍ତୁ କେହି ବି ତାକୁ କର୍ଣ୍ଣପାତ କରୁନଥିଲେ। ଯେ ବି ଆଜି ବି ଗୋଟେ ସେମିତି ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଛି। ଏଇ ମତ୍ସ୍ୟଜୀବୀ ଯୋଉ ଟ୍ରଲର ନେଇକି ଯାଉଥିଲେ, ମାଛ ମାରିବାକୁ ଯାଉଥିଲେ, ସେ ଟ୍ରଲର ସେଇଟା ସେଇ ବ୍ଲାକ୍ ରୋଜ ଦେହରେ ହିଁ ଆଜି ଦୁର୍ଘଟଣା ଘଟିଛି। ତେବେ ଯାହା ଆମେ ସୂଚନା ନେଉଥିଲୁ, 7 ଜଣ ଯୋଉ ଯାଉଥିଲେ ତା ମତ୍ସ୍ୟଜୀବୀ, ତା ଦେହରୁ ବର୍ତ୍ତମାନ 5 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆଉ 2 ଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି। ଆମେ ଅଛୁ ସେଇ ସ୍ଥାନରେ ହିଁ ଅଛୁ। ବର୍ତ୍ତମାନ ଯାହା ଦେଖାଯାଉଛି, ଯୋଉ ଅନ୍ୟ ଯୋଉ ବୋଟ ଯୋଉ ଅଛି, ଯୋଉ ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ ବୋଟକୁ ବି ବର୍ତ୍ତମାନ ଅଲଗା ଲୋକ ଯୋଉ ଅଛି, ଅନ୍ୟ ବୋଟ ମାନେ, ସେମାନେ ବି ମଧ୍ୟ ଖୋଜିବାରେ ବର୍ତ୍ତମାନ ଲାଗି ପଡିଛନ୍ତି। ଯାହା ସେ ଯୋଉ 5 ଜଣଙ୍କ ଯୋଉ ଉଦ୍ଧାର କରାଯାଇଛି, ସେ 5 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବି ଭଲ ଅଛନ୍ତି। ତାଙ୍କୁ
ହରିଶ୍ଚନ୍ଦ୍ର, ଆପଣ ସେ ତମାମ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ନିହାତି ଭାବରେ ଆପଣଙ୍କ ଠାରୁ ଅପଡେଟ୍ ଆମେ ନେବାକୁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।